କଟକ ହାଇକୋର୍ଟ ସମ୍ମୁଖରେ ଘଟିଥିବା ଆଜିର ଭୟାବହ ଅଗ୍ନିକାଣ୍ଡ କୌଣସି ଦୁର୍ଘଟଣା ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ଆକ୍ରୋଶର ପରିଣାମ। ଜଣେ ମହିଳା ନିଜର ଅସନ୍ତୋଷ ପ୍ରକାଶ କରିବା ପାଇଁ ଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇଥିବା ସ୍ୱୀକାର କରିଛନ୍ତି, ଯାହାଫଳରେ ଏକ ବୋଲେରୋ ସମେତ ଚାରିଟି ଗାଡ଼ି ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଘଟାଇଥିବା ଅଭିଯୁକ୍ତ ମହିଳା ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅଞ୍ଚଳର ମିନତୀ ସାହୁ। ଘଟଣା ପରେ ପୋଲିସ ତାଙ୍କୁ କାବୁ କରି ଅଟକ ରଖିଛି। ମିନତୀ କହିଛନ୍ତି, ସେ ଦୀର୍ଘଦିନ ଧରି ନିଜର କିଛି ବ୍ୟକ୍ତିଗତ ଏବଂ ଆଇନଗତ ସମସ୍ୟାର ସମାଧାନ ପାଇଁ ପୋଲିସର ଦ୍ୱାରସ୍ଥ ହେଉଥିଲେ, ମାତ୍ର ପୋଲିସ ତାଙ୍କୁ ସହାୟତା କରିବା ପାଇଁ ମନା କରିଦେଇଥିଲା। ଏହି ଅବହେଳା ଏବଂ ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସେ ହାଇକୋର୍ଟ ପରିସରକୁ ବାଛିଥିଲେ। ଯୋଜନାବଦ୍ଧ ଭାବରେ ଗଣେଶ ଘାଟ ନିକଟସ୍ଥ ଏକ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିଲେ। ଏକ କପଡ଼ାରେ ପେଟ୍ରୋଲ ଢାଳି ସେଥିରେ ନିଆଁ ଲଗାଇ ସେ ହାଇକୋର୍ଟ କ୍ୟାମ୍ପସ ଭିତରକୁ ଫିଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା କୋର୍ଟ ପରିସର ଭିତରେ ନିଆଁ ଲଗାଇବା। ମାତ୍ର ସେ ଫିଙ୍ଗିଥିବା ନିଆଁ ଲାଗିଥିବା କପଡ଼ାଟି କୋର୍ଟର ପାଚେରୀରେ ବାଜି ରାସ୍ତା କଡ଼ରେ ପାର୍କିଂ ହୋଇଥିବା ଗାଡ଼ିଗୁଡ଼ିକ ଉପରେ ପଡ଼ିଥିଲା। ଆଉ ନିମିଷକ ମଧ୍ୟରେ ନିଆଁ ଭୟଙ୍କର ରୂପ ଧାରଣ କରି ବୋଲେରୋ ଏବଂ ଇଲେକ୍ଟ୍ରିକ୍ ସ୍କୁଟି ଏବଂ ବାଇକ୍କୁ ଜାଳି ଦେଇଥିଲା। ତେବେ ଏହି ଅଗ୍ନିକାଣ୍ଡ ପଛର ସତ ଯେତେବେଳେ ସାମ୍ନାକୁ ଆସୁଛି, ଏ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ। ନଭେଶ ମହାନ୍ତି ଅଛନ୍ତି ଆମ ପ୍ରତିନିଧି, ଯିଏକି ଅଗ୍ନିକାଣ୍ଡ ସମ୍ପର୍କରେ ଅଧିକ ସୂଚନା ଦେବେ। ନଭେଶ, ମହିଳା ଜଣକ କାହିଁକି ଏଭଳି କାଣ୍ଡ ଭିଆଇଲେ ବା କାହିଁକି ଏଭଳି ଯୋଜନା କରିଥିଲେ ଏବଂ ପୁରା ଘଟଣାକ୍ରମ କ'ଣ ଥିଲା, କିଭଳି ସେ ନିଆଁ ଲଗାଇଲେ, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ, ମହିଳାଙ୍କର ଷ୍ଟେଟମେଣ୍ଟ ବା ତାଙ୍କର ପ୍ରତିକ୍ରିୟା ଯାହା ଆମର ହସ୍ତଗତ ହୋଇଛି ଏବଂ ସେ ଘଟଣାସ୍ଥଳରେ ସେ ଗଣମାଧ୍ୟମକୁ କହିଛନ୍ତି, ତାଙ୍କର କହିବା କଥା ରହିଲା ଯେ ପୋଲିସ ତାଙ୍କୁ ତାଙ୍କର କିଛି ଅଭିଯୋଗ ଥିଲା ଏବଂ ତାକୁ ସେ ଅଭିଯୋଗକୁ ନେଇକି ପୋଲିସ ପାଖରେ ବାରମ୍ବାର ଯାଇଛନ୍ତି ଏବଂ ସେ ଅଭିଯୋଗକୁ ପୋଲିସ ଅଣଶୁଣା କଲା, ଅଣଦେଖା କଲା, ଯେଉଁଥିପାଇଁ କି ସେ ଏଭଳି କାଣ୍ଡ କଲେ। କିନ୍ତୁ ଏଇ କଥା କହିବା ଭିତରେ ସେ ଏମିତି କିଛି କଥା କହିଛନ୍ତି ଯାହାକି ତାଙ୍କର ମାନସିକ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ଉଜାଗର କରୁଛି। ଏପରିକି କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିଲି, ପ୍ରଧାନମନ୍ତ୍ରୀଙ୍କ ସହିତ ଷ୍ଟେଜରେ ବସିଛି। ଏସବୁ କଥା କହିଲା ଭିତରେ ସନ୍ଦେହ ଆମର ହେଲା ଯେ ବାସ୍ତବିକ ୟାଙ୍କର ମାନସିକ ସ୍ଥିତି ଠିକ୍ ଅଛି ନା ନାହିଁ। ତାପରେ ଯଦି କହିବା ତାଙ୍କର ପ୍ରକ୍ରିୟା କେମିତି ଥିଲା, ମାନସିକ ସ୍ତରରେ ସେ ଭାଙ୍ଗି ପଡ଼ିଛନ୍ତି ବା ମାନସିକ ଅବସ୍ଥା ତାଙ୍କର ଠିକ୍ ନାହିଁ ତାହା ତ ସତ, କିନ୍ତୁ ଯେଉଁଭଳି ପ୍ରକ୍ରିୟା ଦେଇକି କାଣ୍ଡ ଭିଆଇଲେ ତାହା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ସାଧାରଣତଃ ପେଟ୍ରୋଲ ପମ୍ପ ଗୁଡ଼ିକରେ ଖୋଲାରେ ପେଟ୍ରୋଲ ଦିଆଯିବାକୁ ମନା ଅଛି ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ପରେ, କିନ୍ତୁ ତାପରେ ମଧ୍ୟ ଯେତେବେଳେ ସେ ଜଗତସିଂହପୁର ବିରିଡ଼ିରୁ ଆସିଲେ, ବାଦାମବାଡ଼ିରେ ଓହ୍ଲେଇଲେ, ବାଦାମବାଡ଼ିରୁ ଅଟୋରେ ଆସିଲେ କହିବା ଯେ ଯେଉଁ ଗଣେଶ ଘାଟ ପର୍ଯ୍ୟନ୍ତ, ସେଠୁ ନିଜ ସହିତ ସାନ ପୁଅ ଥିଲା ଏବଂ ପାଣି ଗୋଟେ ବୋଟଲ କିଣିଲେ, ସେ ପାଣି ଢାଳିଦେଲେ ଏବଂ ସେ ଖାଲି ବୋଟଲ ନେଇକି ପେଟ୍ରୋଲ ପମ୍ପକୁ ଗଲେ, ସେଠି 50 ଟଙ୍କାର ପେଟ୍ରୋଲ କିଣିକି ଆଣିଲେ ଏବଂ ସିଧାସଳଖ ଆସିକି ହାଇକୋର୍ଟ ପାଚେରୀ ପାଖରେ ପହଞ୍ଚିଗଲେ ଏବଂ ପେଟ୍ରୋଲକୁ ଢାଳିକି ଗୋଟେ କପଡ଼ାରେ ନିଆଁ ଲଗେଇକି ପେଟ୍ରୋଲ ଡବାକୁ ବା ଯେଉଁ ବୋତଲଟିକୁ ହାଇକୋର୍ଟ କ୍ୟାମ୍ପସ ଭିତରକୁ ପକେଇବା ଉଦ୍ୟମ କରୁଥିଲେ। ସେଇ ସମୟରେ କାନ୍ଥରେ ବାଜିଲା ଏବଂ ସେ ପାଣି ଯେଉଁ ପାଣି ବୋତଲରେ ଯେଉଁ ପେଟ୍ରୋଲ ଥିଲା ତାହା ଗାଡ଼ି ଗୁଡ଼ିକ ଉପରେ ପଡ଼ିଲା, ସେଇ ଗାଡ଼ି ଗୁଡ଼ିକ ଯାହାକି ପାର୍କିଂ ହେଇଥିଲା, ହୁତୁ ହୁତୁ ଏସବୁ ଗାଡ଼ି ଗୁଡ଼ିକ ଜଳିଲା। ଏବଂ ଏ ପୁରା ଘଟଣାର ଭିଡ଼ିଓ ମଧ୍ୟ ସେ ମହିଳା ଜଣକ ରେକର୍ଡ କରେଇଛନ୍ତି। ଏଠି କରେଇଛନ୍ତି ଶବ୍ଦର ବ୍ୟବହାର ଆମେ ଏଥିପାଇଁ କରୁଛୁ ଯେ ଏ ଘଟଣା ଭିଆଇବା ପୂର୍ବରୁ ସାମ୍ନାରେ ଥିବା ଜଣେ ବ୍ୟବସାୟୀଙ୍କୁ ସେ ନିଜ ମୋବାଇଲଟିକୁ ସେଲ୍ଫି ମୋଡରେ କରିକି ଆଣି ଦେଲେ ଯେ ଆପଣ ଭାଇନା ରଖନ୍ତୁ, ଗୋଟେ ଭିଡ଼ିଓ ମୋର ସୁଟ୍ କରିଦେବେ। ସେ ବ୍ୟକ୍ତି ଜଣକ ବୁଝିପାରିଲେନି ଯେ ବାସ୍ତବିକ କ'ଣ ଭିଡ଼ିଓ ସୁଟ୍ କରିବା ପାଇଁ କହୁଛନ୍ତି। ହୁଏତ ଅନେକ ଲୋକ, କିଛି ମହିଳା ଅନେକ ପ୍ରକାର ଭିଡ଼ିଓ ସୁଟ୍ କରିଥିବେ, ସେ ମଧ୍ୟ ମୋବାଇଲଟି ଧରିକି ବସିଥିଲେ, କିନ୍ତୁ ଯେତେବେଳେ ତାଙ୍କ ସାମ୍ନାରେ ଏ ପୁରା ଘଟଣା ଘଟିଲା ସେ ମଧ୍ୟ ମୋବାଇଲଟିକୁ ଛାଡ଼ିକି ନିଆଁ ଲିଭାଇବା ପାଇଁ ଚାଲିଗଲେ। ପୋଲିସ ଏବେ ତାଙ୍କୁ ଅଟକ ରଖିଛି। ସ୍ୱାମୀ ତାଙ୍କର ଆସିକି ପହଞ୍ଚନ୍ତି, ସ୍ୱାମୀ କହୁଛନ୍ତି ମାନସିକ ଅବସ୍ଥା ତାଙ୍କର ଠିକ୍ ନାହିଁ, କିନ୍ତୁ ପୋଲିସକୁ କୌଣସି ପ୍ରକାର କାଗଜପତ୍ର ସେ ପ୍ରଡ୍ୟୁସ୍ କରିପାରିନାହାନ୍ତି। ଗିରଫଦାରୀ ହେବ, ଯାହା ଆଲୋଚନା ଆମେ କରୁଥିଲୁ କିଛି ବରିଷ୍ଠ ଅଧିକାରୀଙ୍କ ସହ, ତାଙ୍କୁ ଗିରଫ କରାଯିବ ଏବଂ ହୁଏତ ଆସନ୍ତାକାଲି ସୁଦ୍ଧା ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇପାରେ। କିନ୍ତୁ ଯେଉଁ ଘଟଣା ଘଟିଲା ତାହା ଅତି ଆକସ୍ମିକ ଥିଲା ଏବଂ ଏ ଘଟଣା ନିହାତି ଏବେ କୋର୍ଟ ପରିସରରେ ଆଜି ଦିନ ତମାମ ଚର୍ଚ୍ଚାର ପରିସର ଭିତରକୁ ଆସିଛି।
ବିଲକୁଲ, ଏବଂ କୋର୍ଟ ପରିସରରେ ବା କୋର୍ଟ ସମ୍ମୁଖରେ ଏଭଳି ଅଭାବନୀୟ ଘଟଣା ଘଟିବା ଏ ନିଶ୍ଚୟ ଚିନ୍ତାଜନକ, କିନ୍ତୁ ଏହା ପଛର ସତ ଆହୁରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ବିଭୁ।
ଜଣେ ମହିଳା ନିଜର ବ୍ୟକ୍ତିଗତ ଆକ୍ରୋଶରୁ ବା ଅନ୍ୟ କୌଣସି କାରଣ ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି ଯାହା ବର୍ତ୍ତମାନ କୁହାଯାଉଛି। ତେଣୁ ପୋଲିସ ଏ ଦିଗରେ କିଭଳି ତଦନ୍ତ କରୁଛି, ମହିଳାଙ୍କର ମାନସିକ ସ୍ଥିତି କ'ଣ ଅଛି ସେ ସମ୍ପର୍କରେ କେମିତି ସୂଚନା ଦେଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ନଭେଶ।